ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଫରେଷ୍ଟ ପାର୍କଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଛୋଟ ଛୋଟ ପିଲାମାନେ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଛାତ୍ରମାନେ, ସାମ୍ବାଦିକ ଓ ବନଖଣ୍ଡ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱହସ୍ତରେ ଗଛ ଚାରା ରୋପଣ କରିଥିଲେ। ତତ୍ପରେ ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟର ସଭାଗୃହରେ ଏକ ସଭାର ଆୟୋଜନ କରାଯାଇଥିଲା। ସେହି ସଭାରେ ଜିଲ୍ଲା ବନଖଣ୍ଡ ଅଧିକାରୀ ସଚିନ ଆନା ସାହେବ ଓହେଲ, ଉପ ବନଖଣ୍ଡ ଅଧିକାରୀ ଅଶୋକ ପ୍ରଧାନ ଓ ସନ୍ଦୀପ ପୃଷ୍ଟି, ପରିବେଶବିତ୍ ଗୌରାଙ୍ଗ ଚରଣ ରାଉତ ଓ ରେଞ୍ଜ ଅଧିକାରୀ କମେଶ୍ୱର ଆଚାରୀ ମଞ୍ଚାସୀନ ହୋଇ ନିଜ ନିଜ ଭାଷଣ ପ୍ରଦାନ ଦେଇ କହିଥିଲେ ଯେ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏହି ଦିନ ପାଳନ କରାଯାଏ। ପରିବେଶକୁ ପ୍ରଦୂଷଣରୁ କିପରି ରୋକାଯାଇପାରିବ, ସେ ନେଇ ସଚେତନତା ସୃଷ୍ଟି କରିଥିଲେ। ଚଳିତ ବର୍ଷର ଥିମ୍ ଭୂମି ପୁନରୁଦ୍ଧାର କରିବା, ପୃଥିବୀକୁ ପୁନର୍ଜୀବିତ କରିବା, ବାୟୁମଣ୍ଡଳରୁ ଉତ୍ତପ୍ତ ଦାଉରୁ ରକ୍ଷା କରିବା ଓ ଗଛ ଲଗାଇବାର ଆବଶ୍ୟକ ବିଷୟରେ ନେଇ ଉଦ୍ବୋଧନ ଦେଇଥିଲେ।
ये जो 5th of June every year हम वर्ल्ड एनवायरनमेंट डे सेलिब्रेट करते हैं, तो इस साल की थीम है regarding desertification and land restoration। तो जैसे कि हमें पता है कि जो भी हमारा लैंड यूज चेंज हो रहा है पॉपुलेशन के बढ़ते हुए या तो अदर एक्टिविटीज़ के वजह से, तो उसमें से डेजर्टिफिकेशन का इम्पैक्ट हो रहा है। इसके वजह से जो भी ग्लोबल टेम्परेचर राइज हो रहा है या तो सॉइल जो कंजर्वेशन इफोर्ट में प्रॉब्लम आ रहा है, तो उसके चलते ये इफोर्ट है हमारा कि इस साल से उसके लिए अवेयरनेस क्रिएट करें। तो उसी के चलते अभी रायगढ़ फॉरेस्ट डिवीज़न ने एक सेरेमोनियल प्लांटेशन यहाँ पे कंडक्ट किया है। तो ये तो सेरेमोनियल एक रिप्रेजेंटेटिव तरीके से प्लांटेशन किया है, लेकिन आने वाले जुलाई में ऑनसेट ऑफ the monsoon के बाद हम एक अराउंड 1000 हेक्टर पे पूरा प्लांटेशन रायगढ़ फॉरेस्ट डिवीज़न के अंडर लेंगे। तो वो एक बड़ी मात्रा में इससे हेल्प करेगा लैंड रिस्टोरेशन में।
ରାୟଗଡ଼ାରୁ ସସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।